ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ଆସିଲା ପୁଣି ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଦିଲ୍ଲୀରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା, ଯାହାକି ମହାମାରୀ କାଳରେ ଜୀବନକୁ ସ୍ୱାଭାବିକ କରିବାକୁ ଲକ୍ଷ୍ୟରେ ଆସନ୍ତାକାଲି ଅର୍ଥାତ୍ ସୋମବାରଠାରୁ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଏବଂ ଥିଏଟର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର, ଯାହାକି 50% ଦର୍ଶକଙ୍କୁ ନେଇ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଏବଂ ଥିଏଟର ଖୋଲିବ। ସେହିପରି ସୋମବାର ସକାଳ 6ଟା ପୂର୍ଣ୍ଣ କ୍ଷମତାରେ ଗଡ଼ିବ ମେଟ୍ରୋ ଟ୍ରେନ୍ ଏବଂ ସ୍ପାପ୍ ଖୋଲିବା ପାଇଁ ଟିକାକରଣ ଏବଂ ମହାମାରୀ ପରୀକ୍ଷାକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି, ଯାହାକି ସ୍ପାପ୍ ଖୋଲିବାକୁ ବେଳେ ସମସ୍ତ କର୍ମଚାରୀଙ୍କ ସମ୍ପୂର୍ଣ୍ଣ ଟିକାକରଣ କରିବାକୁ କୁହାଯାଇଛି। ନହେଲେ ପ୍ରତି 15 ଦିନରେ ଥରେ ମହାମାରୀ ରିପୋର୍ଟ ନେଗେଟିଭ୍ ଦେବାକୁ ହେବ।
ନମ୍ବର 2।
ସ୍କୁଲ ଖୋଲିବାକୁ ନେଇ ଆସିଲା ପୁଣି ବଡ଼ ଖବର। ଦୀର୍ଘ ଦିନ ପରେ କାଲି ଖୋଲିବ ସ୍କୁଲ, ଯାହାକି ପାଠ ପଢ଼ିବେ ଦଶମ ଏବଂ +2 ଶ୍ରେଣୀ ପିଲା। ତେବେ ସକାଳ 10ଟାରୁ କ୍ଲାସ୍ ଆରମ୍ଭ ହୋଇ ଦିନ 1:30 ଯାଏଁ ଚାଲିବ। ହେଲେ ସ୍କୁଲରେ ନା ହେବ ପ୍ରାର୍ଥନା, ନା ଟିଫିନ୍ ବ୍ରେକ୍, ନନଷ୍ଟପ୍ ହେବ କ୍ଲାସ୍। ତେବେ ନେଇ ଆଜି ସ୍କୁଲ ସାନିଟାଇଜ୍ କରିବା ସହ ସ୍କୁଲ ପରିସର ସଫା କରାଯାଉଛି ଏବଂ ସାମାଜିକ ଦୂରତା କିପରି ରକ୍ଷା କରି କ୍ଲାସ୍ ହେବ ସେ ନେଇ ବିଭିନ୍ନ ସେକ୍ସନରେ ଶ୍ରେଣୀ ବିଭକ୍ତ କରାଯାଉଛି ଏବଂ ତା ସହିତ ପାଣି ବ୍ୟବସ୍ଥା ସହ ସାନିଟାଇଜର ବ୍ୟବସ୍ଥା ହୋଇଛି। ତେବେ ଛାତ୍ରଛାତ୍ରୀଙ୍କ ଶରୀର ତାପମାତ୍ରା ମାପି କ୍ଲାସ୍ ପ୍ରବେଶ ପାଇଁ ଅନୁମତି ମିଳିବ।
ନମ୍ବର 3।
ଏବେ ଚୋରି ମୋବାଇଲକୁ ଫେରି ପାଇବାର ସରକାର କରିବେ ସାହାଯ୍ୟ। ମୋବାଇଲ ଫୋନ୍ ବର୍ତ୍ତମାନ ସମୟରେ ଆମର ଦୈନିକ ଜୀବନର ଏକ ଅଂଶ ବିଶେଷ ପାଲଟି ଯାଇଛି। ଆମେ ବ୍ୟାଙ୍କିଂ, ପାଠପଢ଼ା, ଅଫିସରେ ଅନେକ କାମ ଏହାର ସାହାଯ୍ୟ କରିଥାନ୍ତି। ଯଦି ଆପଣଙ୍କର ମୋବାଇଲ କେଉଁଠି ହଜିଯାଇଛି ବା ଚୋରି ହୋଇଯାଇଛି, ତେବେ ଆପଣଙ୍କୁ ଚିନ୍ତା କରିବାକୁ ଆବଶ୍ୟକତା ନାହିଁ, ଯାହାକି ଆପଣ ନିଜ ଚୋରି ହୋଇଥିବା ମୋବାଇଲର ବ୍ଲକ୍ କରିପାରିବେ କିମ୍ବା ଯଦି ଆପଣଙ୍କର ମୋବାଇଲ ଫୋନ୍ ଆପଣଙ୍କୁ ପ୍ରାପ୍ତ ହୋଇଯାଏ ତ ଏହାକୁ ଅନଲକ୍ କରିପାରିବେ। ତେବେ ସରକାର CERI ନାମକ ପ୍ରୋଜେକ୍ଟ ଆରମ୍ଭ କରିଛି। ଏହି ପ୍ରୋଜେକ୍ଟକୁ ହଜିଯାଇଥିବା ଏବଂ ଚୋରି ହୋଇଥିବା ଫୋନ୍କୁ ସବୁ ମୋବାଇଲ ନେଟୱାର୍କରେ ବ୍ଲକ୍ କରିବା ଏବଂ ଏମିତି ଫୋନ୍କୁ ସନ୍ଧାନ କରିବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଛି।
ନମ୍ବର 4।
ସେପ୍ଟେମ୍ବର ଭିତରେ ଶିଶୁମାନଙ୍କ ପାଇଁ ମହାମାରୀ ଭ୍ୟାକ୍ସିନ୍ ମିଳିବାର ସମ୍ଭାବନା। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି ଯେ ଭାରତରେ ସେପ୍ଟେମ୍ବର ଭିତରେ ଶିଶୁମାନଙ୍କ ପାଇଁ ମହାମାରୀ ଟିକାକରଣ ଆରମ୍ଭ ହୋଇପାରେ ବୋଲି ସେ କହିଛନ୍ତି। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ଯଦି ଶିଶୁମାନଙ୍କର ଟିକାକରଣ ସେପ୍ଟେମ୍ବର ମାସରୁ ଆରମ୍ଭ ହେବ, ତେବେ ମହାମାରୀ ସଂକ୍ରମିତ ଚେନ୍ ଭାଙ୍ଗିବାକୁ ସମର୍ଥ ହେବ। ଯାହାକି ଗୁଲେରିଆ ଆହୁରି ମଧ୍ୟ କହିଛନ୍ତି ଯେ ଶିଶୁଙ୍କ ପାଇଁ ଭାରତ ବାୟୋଟେକ୍ କୋଭାକ୍ସିନ୍ର ପରୀକ୍ଷା ଚାଲିଛି ଏବଂ ଆଶା କରିଛନ୍ତି ଯେ ସେପ୍ଟେମ୍ବର ଭିତରେ ତା'ର ଫଳାଫଳ ଜାରି ହେବାର ସମ୍ଭାବନା ଅଛି।
ନମ୍ବର 5।
ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ଚିହ୍ନଟ ହୋଇଛନ୍ତି 1833 ନୂଆ ଆକ୍ରାନ୍ତ। ତେବେ ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 1062 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛନ୍ତି 731 ଜଣ। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 6।
ଏହି ପରୀକ୍ଷାର୍ଥୀଙ୍କୁ ମିଳିବ ଆଉ ଏକ ସୁଯୋଗ। ଜେଇଇ ମେନ୍ ପରୀକ୍ଷା ଜୁଲାଇ 20, 22, 25 ଏବଂ 27ରେ ଦେଶ ତଥା ବିଦେଶରେ 334ଟି ସହରରେ ହେଉଛି। ତେବେ ମହାରାଷ୍ଟ୍ରରେ ପ୍ରବଳ ବର୍ଷାଜନିତ ବନ୍ୟା ଏବଂ ଭୂସ୍ଖଳନକୁ ଦୃଷ୍ଟିରେ ରଖି ପ୍ରଭାବିତ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଆଉ ଏକ ସୁଯୋଗ ଦେବାକୁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ନିଷ୍ପତ୍ତି ନେଇଛି। ଏବଂ ରାଜ୍ୟର ଯେଉଁଠାରେ ଏବେ ବନ୍ୟା ସୃଷ୍ଟି ହୋଇଛି, ସେମାନେ ଏବେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଯେଉଁମାନେ ପରୀକ୍ଷା ଦେବାକୁ ଥିଲା ଏବଂ ବର୍ଷା ଯୋଗୁଁ ପହଞ୍ଚି ପାରିନଥିଲେ କିମ୍ବା ଏଥିପାଇଁ ଚିନ୍ତା କରିବା କାରଣ ନାହିଁ, ସେମାନଙ୍କୁ ଆଉ ଏକ ସୁଯୋଗ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 7।
ଆସୁଛି ପୁଣି ଆଉ ଏକ ଲଘୁଚାପ। 28 ତାରିଖରେ ଉତ୍ତର ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ଏବଂ ଅପରପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଏହି ତିନୋଟି ଜିଲ୍ଲାରେ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରବଳ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏତଦ୍ ବ୍ୟତୀତ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏହା ବ୍ୟତୀତ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଥିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର।
ନମ୍ବର 8।
ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପରେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ଅଧୀନସ୍ଥ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କୁ ଖୁସି ଖବର ମିଳିପାରେ, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ 11% ମହଙ୍ଗା ଭତ୍ତା ସରକାରୀ କର୍ମଚାରୀଙ୍କୁ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ ମହଙ୍ଗା ଭତ୍ତା ନଥିପତ୍ର ଏବଂ ସରକାରଙ୍କ ଅନୁମୋଦନ ଅପେକ୍ଷାରେ ରହିଛି, ଯାହାକି ଯେତେ ଶୀଘ୍ର ସରକାର ହଁ ଭରିବେ ସେତେ ଶୀଘ୍ର ତାହା ଘୋଷଣା କରାଯିବ। ଏହାଦ୍ୱାରା ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀ ଏବଂ 2 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନ୍ ଭୋଗୀ ଏଥିରେ ଉପକୃତ ହୋଇପାରିବେ।
ନମ୍ବର 9।
ମହାମାରୀର ନୂଆ ଭାରିଏଣ୍ଟ ସହ ଲଢ଼ିବ ଟିକାର ବୁଷ୍ଟର ଡୋଜ୍। ମୁଣ୍ଡବିନ୍ଧା ସାଜିଛି ମହାମାରୀର ମ୍ୟୁଟାଣ୍ଟସ୍, ଯାହାକି ଦିନକୁ ଦିନ ମହାମାରୀର ନୂଆ ନୂଆ ରୂପ ସାମ୍ନାକୁ ଆସୁଛି। ତେବେ Delta, Delta plus, Alpha, Gamma, Kappa, Lambda, Beta ଭଳି ମହାମାରୀର ଅନେକ ଭାରିଏଣ୍ଟ ସାମ୍ନାକୁ ଆସିଛି। ଏସବୁ ଭାରିଏଣ୍ଟ ମୁକାବିଲା ପାଇଁ ଟିକାର ବୁଷ୍ଟର ଡୋଜ୍ ନେବା ଜରୁରୀ ବୋଲି ଏମ୍ସର ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ଶରୀର ପାଇଁ ଟିକାର ଦୁଇଟି ଡୋଜ୍ ଯଥେଷ୍ଟ ନୁହେଁ। ତାଙ୍କ ମତରେ ଦେଶରେ ମହାମାରୀର ନୂଆ ସବୁ ଭାରିଏଣ୍ଟ ବାହାରକୁ ଆସୁଛି, ସେସବୁକୁ ଦୃଷ୍ଟିରେ ରଖି ଆମକୁ ଆଉ ଏକ ବୁଷ୍ଟର ଡୋଜ୍ ନେବାକୁ ଆବଶ୍ୟକ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି ଏବଂ ଭବିଷ୍ୟତରେ ଏହି ମହାମାରୀ ଭୂତାଣୁର ଅନେକ ପରିବର୍ତ୍ତନ ଘଟିବ ବୋଲି ସେ ମତ ପ୍ରକାଶ କରିଛନ୍ତି।
ନମ୍ବର 10।
ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଅଗଷ୍ଟ 1 ତାରିଖରୁ ରାଷ୍ଟ୍ରପତି ଭବନ ଖୋଲିବ ବୋଲି ଜଣାପଡ଼ିଛି, ଯାହାକି ମହାମାରୀ ଯୋଗୁଁ ଚଳିତ ବର୍ଷ ଏପ୍ରିଲରୁ ସାଧାରଣ ଜନତାଙ୍କ ନିମନ୍ତେ ରାଷ୍ଟ୍ରପତି ଭବନ ବାରଣ କରାଯାଇଥିଲା, ଯାହାକି ସପ୍ତାହରେ କେବଳ ଶନିବାର ଏବଂ ରବିବାର ଅନଲାଇନ୍ ତିନୋଟି ସ୍ଲଟ୍ ସକାଳ 10:30ରୁ 11:30, ମଧ୍ୟାହ୍ନ 12:30ରୁ ମଧ୍ୟାହ୍ନ 1:30 ଏବଂ ଅପରାହ୍ନ 2:30ରୁ 3:30 ବୁକିଂ କରାଯାଇପାରିବ ଏବଂ ଗୋଟିଏ ସ୍ଲଟ୍‌ରେ ସର୍ବାଧିକ 25 ପର୍ଯ୍ୟଟକଙ୍କୁ ଏହି ସୁବିଧା ପ୍ରଦାନ କରାଯିବ, ଯାହାକି ଅପରପକ୍ଷରେ ରାଷ୍ଟ୍ରପତି ଭବନ ମ୍ୟୁଜିୟମ୍ କମ୍ପ୍ଲେକ୍ସ ସପ୍ତାହରେ 6 ଦିନ ମଙ୍ଗଳବାରଠାରୁ ରବିବାର ଖୋଲା ରହିବ। ଏଥିପାଇଁ ଚାରିଟି ସ୍ଲଟ୍‌ର ବ୍ୟବସ୍ଥା କରାଯାଇଛି।
ନମ୍ବର 11।
ଏହି ରାଜ୍ୟରେ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍। ମହାମାରୀ ସଂକ୍ରମିତର ବଢ଼ୁଥିବା ମାମଲାକୁ ରୋକିବା ପାଇଁ ହରିୟାଣା ସରକାର ଅଗଷ୍ଟ 2 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟରେ ଚାଲିଥିବା ଲକଡାଉନ୍ ସମୟସୀମା ବୃଦ୍ଧି କରିଛନ୍ତି, ଯାହାକି ନେଇ ମୁଖ୍ୟ ଶାସନ ସଚିବ ବିଜୟ ବର୍ଦ୍ଧନ ଏହି ପରିପ୍ରେକ୍ଷୀରେ ସମସ୍ତ ଡେପୁଟି କମିଶନର ଏବଂ ହରିୟାଣା ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଲକଡାଉନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 12।
ଆଦିମ ଅଧିବାସୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଯାହାର ଘର ନଥିବ ତାଙ୍କୁ ଘର ଦିଆଯିବ, ବିଦ୍ୟୁତ ସଂଯୋଗ ସହିତ ଦୁଆର ମୁହଁରେ ବିଶୁଦ୍ଧ ପିଇବା ପାଣି ବି। କେବଳ ସେତିକି ନୁହେଁ, ବିଧବା, ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମ ଭତ୍ତା ପାଇବାକୁ ହେଲେ ଏହି ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ପ୍ରଦାନ କରାଯିବ ଏବଂ ତା ସହିତ ସାଧାରଣ ଲୋକଟିଏ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି ତାଙ୍କୁ ବି ସେମିତି ପ୍ରଦାନ କରିବେ ରାଜ୍ୟ ସରକାର। ତେବେ ଏସବୁ କୌଣସି ଧନିକ ଶ୍ରେଣୀର ଲୋକମାନଙ୍କ ପାଇଁ ନୁହେଁ କିମ୍ବା କୌଣସି ବସ୍ତି ବାସିନ୍ଦା କିମ୍ବା ପଛୁଆ ଅଞ୍ଚଳ ପାଇଁ କରାଯିବ ନାହିଁ, ବରଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଥିବା ପ୍ରାୟ 67,000 ପରିବାରର 2.5 ଲକ୍ଷ ଆଦିମ ଅଧିବାସୀଙ୍କ ପାଇଁ ଏଭଳି ଏକ ମେଗା ଯୋଜନା ଶୁଭାରମ୍ଭ କରାଯାଉଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 13।
ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 67 ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 5512କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 26 ଜଣ ରହିଥିଲେ ଅନୁଗୁଳ ଏବଂ କେନ୍ଦୁଝର ଜିଲ୍ଲାରୁ 10 ଜଣ ଲେଖାଏଁ ରହିଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରୁ 6 ଜଣ ଲେଖାଏଁ ରହିଥିବା ବେଳେ ପୁରୀ ଜିଲ୍ଲାରୁ 5 ଜଣ ରହିଛନ୍ତି। ସେହିପରି ଗଞ୍ଜାମ, ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ଦେବଗଡ଼, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, ମାଲକାନଗିରି ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି।
ନମ୍ବର 14।
ଏନକାଉଣ୍ଟରରେ ହାଇଦରଙ୍କ ମୃତ୍ୟୁ ପରେ କେନ୍ଦ୍ରାପଡ଼ାରେ ଜାରି ହେଲା 144 ଧାରା। ଗ୍ୟାଙ୍ଗଷ୍ଟାର ହାଇଦର ପୋଲିସ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛନ୍ତି। ଏହାପରେ କୌଣସି ପ୍ରକାର ଶାନ୍ତି ଭଙ୍ଗ ଏବଂ ସାମ୍ପ୍ରଦାୟିକ ଗଣ୍ଡଗୋଳ ଆଶଙ୍କା କରି କେନ୍ଦ୍ରାପଡ଼ାରେ 144 ଧାରା ଲାଗୁ କରାଯାଇଛି, ଯାହାକି ଆସନ୍ତା 30 ତାରିଖ ଯାଏଁ ଦିନ 11ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ତେବେ ଏହାକୁ ନେଇ କେନ୍ଦ୍ରାପଡ଼ାର ମ୍ୟୁନିସିପାଲିଟି ସମେତ ବାରିମୂଳ, କପାଲେଶ୍ୱର, ଗୋଲନଗର, ଜାମଧର ପଞ୍ଚାୟତ ଅଞ୍ଚଳରେ କଡ଼ା କଟକଣା ଜାରି ହୋଇଛି, ଯାହାକି ସମ୍ପୃକ୍ତ ଅଞ୍ଚଳରେ କେବଳ ପରିବା ଏବଂ ଗ୍ରୋସରୀ ଦୋକାନ ସକାଳ 7ଟାରୁ ଦିନ 11ଟା ଯାଏଁ ଖୋଲା ରହିବ। ତା ସହିତ ହୋଟେଲରେ ଲୋକ କେବଳ ପାର୍ସଲ ଆଣିପାରିବେ ଏବଂ ଅନ୍ୟ ଦୋକାନ ଖୋଲିବା ଏବଂ ଗାଡ଼ି ମୋଟର ଚଳାଚଳରେ କଟକଣା ରହିବ, ଯାହାକି 5ରୁ ଅଧିକ ଲୋକ ଏକାଠି ମଧ୍ୟ ହୋଇପାରିବେ ନାହିଁ।
ନମ୍ବର 15।
ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ମିଳୁଛି, ଯାହାକି 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ଚାଷୀଙ୍କ ବ୍ୟାଙ୍କକୁ ସିଧାସଳଖ କିମ୍ବା କ୍ୟାସ୍ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପହଞ୍ଚାଇ ଦେଉଛନ୍ତି। ତେବେ ଏପରି କେତେକ ଲୋକ ଅଛନ୍ତି ଯେଉଁମାନେ ଏହି ଯୋଜନାର ଲାଭ ନେବା ଲାଗି ଅଯୋଗ୍ୟ ଏବଂ ଏହି ଯୋଜନାରେ ସେମାନେ ମଧ୍ୟ ଲାଭ ଉଠାଇଛନ୍ତି। ଏପରି ଲୋକଙ୍କଠାରୁ ସରକାର ଟଙ୍କା ଅସୁଲ କରିବା ପାଇଁ ଏକ ଯୋଜନା କରୁଛନ୍ତି, ଯାହାକି ଚାଷୀଙ୍କ ଚିହ୍ନିବା ପ୍ରକ୍ରିୟା ଏପରି 42.16 ଲକ୍ଷ ଲୋକ ଚିହ୍ନଟ ହୋଇଥିବା ବେଳେ ଯେଉଁମାନେ ଚାଷୀ ନ ହୋଇ ମଧ୍ୟ କୃଷକ ସମ୍ମାନ ନିଧି ଯୋଜନାରେ ଲାଭ ଉଠାଇଛନ୍ତି, ସେମାନଙ୍କୁ ସେହି ଟଙ୍କା ଫେରାଇବାକୁ ପଡ଼ିବ।